ମେଳ ଖାଉନି ଅଧିନାୟକ ଓ କୋଚଙ୍କ କଥା। ତୃତୀୟ ଟେଷ୍ଟ ପୂର୍ବରୁ ଖେଳାଳିଙ୍କ ଭିତରେ କଥା କଟାକଟି। ଶେଷ ମ୍ୟାଚ୍ ସମୟରେ ଏମିତି ଫାଟ ହୋଇପାରେ ଏବେ ପରାଜୟର କାରଣ। ଆଜି ଇଣ୍ଡିଆ ନ୍ୟୁଜିଲାଣ୍ଡ ଭିତରେ ଆରମ୍ଭ ହେଉଛି ତୃତୀୟ ଟେଷ୍ଟ। ନ୍ୟୁଜିଲାଣ୍ଡ ଟିମ୍ ବିଜୟ ହାସଲ କରିବା ପାଇଁ ଟିମ୍ ଭିତରେ ଏକତା ବଜାୟ ରଖିଥିବା ବେଳେ ଟେଷ୍ଟ ପୂର୍ବରୁ ହିଁ ଦେଖାଯାଇଥିଲା ଇଣ୍ଡିଆ ଟିମ୍ ଭିତରେ ବଡ଼ ଫାଟ। ଯେଉଁ ସମୟର ବିଜୟ ହାସଲ କରିବା ପାଇଁ ଦଳ ମଧ୍ୟରେ ଏକତା ଦରକାର, ସେହି ସମୟରେ ହିଁ ଅଧିନାୟକ ରୋହିତ ଶର୍ମା ଏବଂ କୋଚ୍ ଗୌତମ ଗମ୍ଭୀରଙ୍କ ମଧ୍ୟରେ ଉପୁଜିଛି ମତଭେଦ। ଉଭୟଙ୍କ ମଧ୍ୟରେ ଜୋରଦାର କଥା କଟାକଟି ହେବା ଏବଂ କେହି କାହା କଥାରେ ରାଜି ନ ହେବା ଏବେ ବିଜୟର କାରଣ ହୋଇପାରେ। ତେବେ ସେପଟେ ଟେଷ୍ଟ ସିରିଜର ପ୍ରଥମ ଦୁଇଟି ମ୍ୟାଚ୍ରେ ଭାରତକୁ ନ୍ୟୁଜିଲାଣ୍ଡ ପରାସ୍ତ କରିଛି। ଏହି ବିଜୟ ସହିତ ନ୍ୟୁଜିଲାଣ୍ଡ ସିରିଜରେ 2.0 ଅଗ୍ରଣୀ ହାସଲ କରିଛି। ଆଉ ମୁମ୍ବାଇର ୱାନଖେଡ଼େ ଷ୍ଟାଡିୟମରେ ଭାରତୀୟ ଦଳ ପୁଣି ଥରେ ସମାନ ଭୁଲ କରୁଛି, ଯାହାକି ନ୍ୟୁଜିଲାଣ୍ଡ ବିପକ୍ଷରେ ପୁଣି ଟେଷ୍ଟରେ କରିଛି, ଯାହା ଭାରତୀୟ ଦଳ ପାଇଁ ଆତ୍ମଘାତୀ ହୋଇପାରେ। ତେବେ ମିଳିଥିବା ରିପୋର୍ଟ ଅନୁସାରେ ଅଧିନାୟକ ରୋହିତ ଶର୍ମା ଟିମ୍ ଇଣ୍ଡିଆର ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀର ଯେଉଁ ନିଷ୍ପତ୍ତି ନେଉଛନ୍ତି କିମ୍ବା ନେବାକୁ ଚାହୁଁଛନ୍ତି, ସେଥିରେ ଆଦୌ ଖୁସି ନୁହନ୍ତି। ଏହି ବିଷୟ ଏଠାରେ ବନ୍ଦ ହୋଇନାହିଁ, କାରଣ ରୋହିତ ଏବଂ ଗମ୍ଭୀରଙ୍କ ମଧ୍ୟରେ ତୀବ୍ର ଯୁକ୍ତିତର୍କ ହେବାର ଖବର ମଧ୍ୟ ଅଛି। ତେବେ ବିଶେଷ ସୂତ୍ରରୁ ପ୍ରକାଶ ପାଇଛି ଯେ କିଛି ଦିନ ପୂର୍ବରୁ ଉଭୟଙ୍କ ମଧ୍ୟରେ ମତଭେଦ ଓ ଯୁକ୍ତିତର୍କ ହୋଇଥିଲା। ଦଳ ମଧ୍ୟ ଗୋଷ୍ଠୀ ସୃଷ୍ଟି ହୋଇଛି ଏବଂ ଅନେକ ବରିଷ୍ଠ ଖେଳାଳି ଅଧିନାୟକ ରୋହିତଙ୍କ ସହ ଥିବାବେଳେ ଆଉ କିଛି ଖେଳାଳି ଗୌତମ ସପକ୍ଷରେ ରହିଛନ୍ତି। ଆଉ ଏପରି ଶେଷ ଟେଷ୍ଟ ମ୍ୟାଚ୍ ସମୟରେ ଏମିତି ଖେଳାଳିଙ୍କ ମଧ୍ୟରେ ଫାଟ ହେବା ଦଳ ପାଇଁ ପରାଜୟ ଆଣିପାରେ ବୋଲି ଖେଳ ଜଗତରେ ଆଲୋଚନା ହେଲାଣି। ବ୍ୟୁରୋ ରିପୋର୍ଟ, ପ୍ରତିଛବି ଲାଇଭ୍।